ଡାଲମା ଆମର ଅଧା ଅଧି ହେଇ ଆସିଲାଣି। ଚୁଲି ବହୁତ ଜୋରସେ ଜଳୁଛି, ସେଥିପାଇଁ ଶୀଘ୍ର ହେଇଗଲା। ଆମେ ଆଗରୁ ବାଇଗଣ କାଟିକି ରଖିଥିଲୁ, ଏବେ ଆମେ ତା ଉପରେ ପକାଇଦେଲୁ। ବାଇଗଣ ତରକାରୀ ଆରମ୍ଭରୁ ପକାଇଲେ ସେ କଇଁଛିଣା ହେଇଯାଇପାରେ, ସେଥିପାଇଁ ଆମେ ତରକାରୀ ଗରମ ହେଲା ପରେ ଆମେ ବାଇଗଣକୁ ପକାଉଛୁ। ଆଗରୁ ଅନ୍ୟ ସବୁ ପରିବା ପକାଇ ଦେଇଥିଲୁ। ଆମର ବିଲାତି ପଡ଼ିଥିଲା, ଆଳୁ ପଡ଼ିଥିଲା, ଖୁମ୍ବ ଆଳୁ ବି ପଡ଼ିଛି, ଡାଲି ବି ଆମର ପଡ଼ିଛି, ସେଥିରେ ଆମର ମୁଗ ଯାଇ ପଡ଼ିଛି। ସବୁ ଜିନିଷ ଆମର ଭଲକି ହେଇ ଆସିଲାଣି। ଆଉ କିଛି ସମୟରେ ଆମର ହେଇଯିବ। ଆମର ତେଲରେ ଲଙ୍କା ସମ୍ପୂର୍ଣ୍ଣ ଭାଜି ଆସିଲାଣି, ଲଙ୍କା ବି ଆମର କଳା ପଡ଼ି ଆସିଲାଣି, ଫୁଟଣ ବି ଆମର ସମ୍ପୂର୍ଣ୍ଣ ଭଲରେ ଭାଜି ଯାଇଛି। ଆମେ ପିଆଜ ବି କଞ୍ଚା ଅଛି, ଆମର କିଛି ସମୟରେ ପିଆଜ ଧୀରେ ଧୀରେ ଭାଜି ହେଇଯିବ। ପିଆଜ ଆମର ଧୀରେ ଧୀରେ ଭାଜି ଆସିଲାଣି। ଦେଖନ୍ତୁ, ପିଆଜ ଲାଲ ପଡ଼ି ଆସିଲାଣି। ଅଧିକା ପିଆଜ ଭାଜିବେ ନାହିଁ, ପିଆଜ ଅଧିକା ଭାଜିଲେ କଳା ପଡ଼ିଯିବ, ତେଣୁ ପିଆଜ ପିତୁଳା ଲାଗିବ। ଲଙ୍କା, ଫୁଟଣ, ପିଆଜ ଆମର ଏବେ ସମ୍ପୂର୍ଣ୍ଣ ଭଲରେ ଭାଜି ହେଇଗଲା। ଏବେ ଆମେ ଡାଲମା ଯେଉଁ ସିଝେଇକି ରଖିଥିଲୁ, ତାକୁ ଆମେ ଧୀରେ ଧୀରେ କଡ଼େଇରେ ଦେଇଦେଉଛୁ। ଆମର ସବୁ ଡାଲମା ସବୁ ଧୀରେ ଧୀରେ କଡ଼େଇରେ ଦେଇଦେବେ, ଫୁଟଣ ସାଥିରେ ସେ ସବୁ ମିଶିଯିବ। ଅଳ୍ପ ଅଳ୍ପ ଢାଳିଦେବେ। ଆମେ ତାକୁ ଧୀରେ ଧୀରେ ତାକୁ ଢାଳି ଦେଉଛୁ। ଏବେ ସମ୍ପୂର୍ଣ୍ଣ ଯେତିକି ଡାଲମା ଥିଲା, ଆମେ ଏକାଥରେ କଡ଼େଇରେ ଢାଳିଦେଲୁ। ତାପରେ ଆମେ ଅଳ୍ପ ଡଙ୍କି ତାକୁ ମାରିଦେବା। ମାରିଦେଲେ ସେ ଫୁଟଣ ସହିତ ସେ ଆମର ସେ ଡାଲମା ସମ୍ପୂର୍ଣ୍ଣ ମିଶିଯିବ। ତରକାରୀ ଆମର ଏଥର ସମ୍ପୂର୍ଣ୍ଣ ସରିଗଲା। ଆମେ ତାକୁ ଆଣିକି ଜାଗାରେ ରଖିଦେଇଛୁ। ଆଗରୁ ଆମେ ଧନିଆ ପତ୍ର କାଟିକି ରଖିଥିଲୁ। ଇଏ ଆମର ଦେଶୀ ଧନିଆ ପତ୍ର, ବହୁତ ବାସ୍ନା ବି ଆସୁଛି। ଆମେ ଏବେ ତରକାରୀ ଉପରେ ପକାଇ ଦେଉଛୁ। ତାପରେ ଅଳ୍ପ ଡଙ୍କି ମାରି ଦେଉଛୁ। ଡଙ୍କି ମାରିଦେଲା ପରେ ଧନିଆ ପତ୍ର ତରକାରୀ ସମ୍ପୂର୍ଣ୍ଣ ଫେଣ୍ଟି ହେଇଗଲା। ଦେଖନ୍ତୁ, ସମ୍ପୂର୍ଣ୍ଣ ଧନିଆ ପତ୍ର ଆମର ଫେଣ୍ଟି ହେଇଗଲାଣି। ତରକାରୀ ବହୁତ ବାସ୍ନା ଆସୁଛି, ବହୁତ ଭଲ ଦେଖାଯାଉଛି। ଇଏ ଖାଇଲେ ଆମର ଟେଷ୍ଟ କେମିତି ଜଣାପଡ଼ିବ। ଇଟିଲି ଛାଞ୍ଚରେ ଆମେ ଅଳ୍ପ ଅଳ୍ପ ତେଲ ମାରି ଦେଉଛୁ। ଇଏ ରିଫାଇନ୍ ତେଲ, ସୋରିଷ ତେଲ, କି ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି ସେ ତେଲ ମାରିପାରିବେ। ସବୁ ଛାଞ୍ଚରେ ଅଳ୍ପ ଅଳ୍ପ ତେଲ ମାରିଦେଲେ ଇଟିଲି ଛଡ଼େଇଲା ବସିକି ଭଲରେ ଛାଡ଼ିଯିବ, ଚିକଣିଆ ଦେଖାଯିବ, ଛାଞ୍ଚରେ ଲାଗିବ ନାହିଁ। ଯେଉଁ ସୋଦୁଅ ଆମେ ଗୋଳିଛୁ ବିରି ଆଉ ଚାଉଳରେ, ତାକୁ ଡଙ୍କିରେ ଅଳ୍ପ ଅଳ୍ପ ଆଣୁଛୁ ଭାରି, ଆଣିକି ସେଇ ଛାଞ୍ଚ ଭିତରେ ରଖିଦେଉଛୁ। ଖାଲି ଛାଞ୍ଚ ବେଶୀ ଫୁଲ୍ କରିବା ନାହିଁ, ଟିକିଏ ଫାଙ୍କା ରଖିଥିବେ। ଇଟିଲି ଗରମ ହେଲା ପରେ ଧୀରେ ଧୀରେ ଫୁଲି ଆସିବ। ଅଧିକା ଦେଲେ ମାନେ ଇଟିଲି ଦେହକୁ ଦେହ ଲାଗିଯିବ, ସେଥିପାଇଁ ଛଡ଼େଇଲା ବସିକି ବହୁତ ଅସୁବିଧା ହେବ। ଯେତେ କମ୍ ଟିକେ ଦେବେ ସେତେ ଭଲ। ତାକୁ ହାଲକା କରିକି ଏ ଚୁଲିରେ ବସେଇଦେବେ। ଏପଟ ସେପଟ କଲେ ସେ ବୋହି ଯାଇପାରେ। ବେଶୀ ବି ଯେଉଁ ସୋଦୁଅ ଘାଣ୍ଟକୁ ପାଣି କରିବେ ନାହିଁ। ପାଣି କଲେ ସେ ବେଶୀ ଥୋଇଲା ବସିକି ଅସୁବିଧା ହେବ। ଟିକେ ଜଷ୍ଟ ବହଳ ରଖିଥିବେ। ଆମେ ଏଥିରେ ସୋଢ଼ା ବି ପକାଇ ଦେଇଛୁ। ସୋଢ଼ା ପକାଇଲେ ଇଟିଲି ନରମ ଆସିବ, ପାଟିକୁ ଖାଇଲା ବସିକି କଅଁଳ ଲାଗିବ। ଆମେ ଗୋଟେ ଗୋଟେ କରିକି ତାର ଯେତିକି ଛାଞ୍ଚ ଅଛି, ଆମେ ସବୁଥିରେ ସୋଦୁଅକୁ ଭରି ଦେଉଛୁ। ଆମର ଏଥିରେ ତିନୋଟି ଛାଞ୍ଚ ଧରୁଛି। ଆମେ ଆଗରୁ ଗୋଟେ ଭରିଥିଲୁ, ପଛରେ ଆଉ ଗୋଟେ ଭରିଥିଲୁ। ଏବେ ଆମେ ସମ୍ପୂର୍ଣ୍ଣ ଛାଞ୍ଚକୁ ଇଟିଲିରେ ଭରିଦେଲୁ। ତା ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। ଢାଙ୍କୁଣୀ ଘୋଡ଼େଇ ଦେଲେ ସେ ଶୀଘ୍ର ଇଟିଲି ସିଝି ଆସିବ, ଅଧିକ ସମୟ ଲାଗିବନି। କାହିଁକିନା ଚୁଲି ତାପରେ ଟିକେ ଅଧିକ ଜାଳିଦେବେ। ଆମେ ସେଥିରେ କାଠ ପକାଇ ଚୁଲି ଅଧିକ ଟିକେ ଜାଳି ଦେଉଛୁ। ଚୁଲି ଗରମ ଆସିଲେ ଇଟିଲି ଆମର ଶୀଘ୍ର ସିଝି ଆସିବ। ତାପରେ କିଛି ସମୟ ତାକୁ ଚୁଲି ଭିତରେ ଗରମ କରି ଛାଡ଼ିଦେବେ।
ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମେଘୁଆ ପାଗ ହେଇଛି ନା, 2 ଦିନ ହେଲା ଲଘୁଚାପ ହେଇଛି, ବର୍ଷା ଲାଗି ରହୁଛି। ଆଉ ସେଥିପାଇଁ ଆଜି ଆମର ପିଠା ହେଉଛି। ବର୍ଷା ଦିନରେ ତ ପିଠା ଖାଇବାକୁ ସମସ୍ତେ ଭଲ ପାଆନ୍ତି ନା। ଯେହେତୁ ମେଘୁଆ ପାଗ, ଶୀତ ଟିକେ ଟିକେ ହେଉଛି, ସମସ୍ତେ ଛଣାଛଣି କରିଛନ୍ତି, କିଏ ବରା, ପକୁଡ଼ି, କିଏ ଆଳୁଚପ କରିଛନ୍ତି। ଆମର କିନ୍ତୁ ଆଜି ତେଲ ଜିନିଷ ହେଉନି, ଆମର ସାଧା ଜିନିଷ ହେଉଛି, ଇଟିଲି ହେଇଛି। ଆଉ ଛଣାଛଣି ଖାଇଲେ ପେଟ ଗ୍ୟାସ୍ ହେବ, ବାପାଙ୍କର ପେଟ ଗ୍ୟାସ୍ ଅଛି, ସେଥିପାଇଁ ଆମେ ଇଟିଲି କରୁଛୁ। କାଲି କାଲି ଦାଣ୍ଡ ପନା ଓଷା ହେଇଥିଲା, ସେଥିପାଇଁ କାଲି ଆମର ପିଠା ହେଇଥିଲା, ଇଟିଲି ହେଇଥିଲା ଆଉ ଚକୁଳି ହେଇଥିଲା। ନା, ଚକୁଳି ତ ଆମେ କେହି ଭଲ ପାଉନୁ, ସମସ୍ତେ ଇଟିଲି ଭଲ ପାଆନ୍ତି, ସେଥିପାଇଁ ଆମର ଇଟିଲି ଆଜି ହେଇଛି। ଆଉ ଇଟିଲି ମାନେ ତ ଆଳୁ ମଟର ତରକାରୀ ନିହାତି ଦରକାର ନା। ଆଳୁ ମଟର ସାଙ୍ଗରେ ଇଟିଲି ତରକାରୀ ସେ ବହୁତ ଭଲ ଲାଗେ, ସେ ଆଗରୁ ଫେମସ୍ ଅଛି। କିନ୍ତୁ ଆଜି ଆମର ଆଳୁ ତରକାରୀ ହେଇପାରିଲାନି, ବର୍ଷା ଅଛି, ସେଥିପାଇଁ ଆମର ଆଜି ଡାଲମା ହେଇଛି ଆଉ ଆଳୁ ବାଇଗଣ ଡାଲମା। ଆମର ମୁଗ ଯାଇ ପଡ଼ିଛି, ଦେଶୀ ମୁଗ ଯାଇ ଆମର, ସେଇଥିରେ ଆଜି ଇଟିଲି ଖିଆ ହେବ। ଆମର ଇଟିଲିକି ଆଜି ଡାଲମା ତରକାରୀ ଇଟିଲି ଆଜି ଖିଆ ହେବ। ଇଟିଲି ଆମର ଆଗରୁ ବସା ହେଇଯାଇଛି, ଏବେ ସମ୍ପୂର୍ଣ୍ଣ ହେଇ ଆସିଲାଣି, ଆମେ ତାକୁ କାଢ଼ିବା। ଦେଖନ୍ତୁ, ଇଟିଲି ପୁରା ଆମର ଫୁଲି ଆସିଛି। ଇଏ ଗୋଟେ ଦିନର ସୋଦୁଅ ବଟା ହେଇଯାଇଛି, ସେଥିପାଇଁ ଇଟିଲି ପୁରା ଫୁଲି ଆସିଛି। ପୁରା ନରମ ଅଛି, ଦେଖନ୍ତୁ, ପୁରା ନରମ ଇଟିଲି। ତାକୁ ଆମେ ଆଜି କାଢ଼ିଦେବା। ଦେଖନ୍ତୁ, ଇଟିଲି ପୁରା ନରମ, ପୁରା କଅଁଳ ଅଛି, ଲାଗିଯାଉଛି ବି। ତେଲ ଦିଆହେଇଥିଲା ବହୁତ, ତଥାପି ଲାଗିଯାଉଛି ନା। ଇଟିଲି ପୁରା ନରମ ଆସିଯାଇଛି, ଆଜି ବହୁତ ଭଲ ଲାଗିବ। ଆଜି ଆମେ ଡାଲମା ତରକାରୀରେ ଇଟିଲିଟାକୁ ଖାଇବୁ। ଆଜି ଆମର ଦ୍ୱିପହରେ ସବୁବେଳେ ଭାତ ଖିଆ ହୁଏ, ଗରମ ଭାତ। ଆଜି ଆମର ଦ୍ୱିପହରଟା ଆଜି ଇଟିଲି ତରକାରୀ ଖିଆ ହେବ ନା। ଆଜି ପାଗ ମେଘୁଆ ଅଛି। ଦେଖନ୍ତୁ, ଇଟିଲି ପୁରା ବହୁତ ଫୁଲି ଆସିଛି, ପୁରା ସବୁ ସାଇଜ୍ ଦେଖାଯାଉଛି, ପୁରା ନରମ, ପୁରା ଧଳା ବି ବହୁତ ଦେଖାଯାଉଛି।
ଏତେ ନରମ ଲାଗିଛି।
ମାନେ ଏତେ ନରମ ହେଇଯାଇଛି, ଦେଖନ୍ତୁ, ମାନେ ଲାଗିଯାଉଛି। ତେଲ ଦିଆହେଇଛି, ତଥାପି ଲାଗୁଛି। ଇଟିଲି ଆମର ତ କଢ଼ା ହେଇ ଆସିଲାଣି। ଇଏ ବହୁତ ବଡ଼ ବଡ଼ ଇଟିଲି ହେଇଛି। ମାନେ ଆମେ କେବେ କିଣିକି ଜଳଖିଆ ଖାଇନୁ, କାହିଁକିନା ଆମେ ସବୁ ନିଜେ କରିକି ଖାଇଛୁ, ସେଥିପାଇଁ ଆମର ଆଜି ଇଟିଲି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି କି ଆମର ବିରି ଚାଉଳରେ ହେଇଛି ନା, ସୁଜି ପଡ଼ିନି ନା। ବିକ୍ରି ହେଉଛି ଯେଉଁ ବଜାରରେ, ସେ ଦୋକାନରେ କରି ବିକୁଛନ୍ତି, ସେ ସୁଜି ପକାଇ କରୁଛନ୍ତି। ଅଳ୍ପ ବିରି ଆଉ ସୁଜି ଚାଉଳ ଅଧିକା, କିନ୍ତୁ ଆମର ଖାଲି ବିରି ଚାଉଳରେ ହେଇଛି। ଇଏ ବହୁତ କଅଁଳ ବି ଲାଗୁଛି। ଦେଖନ୍ତୁ, ଚୁଲି ପୁରା ଗରମ ଅଛି, ବାମ୍ଫ ଆମର କେମିତି ବାହାରି ଯାଉଛି।
ଆମର ଇଏ କାଠ ଚୁଲିରେ ତ ହେଉଛି। ଆମେ ବର୍ଷା ଦିନ, ତଥାପି କାଠ ଆମେ ତାକୁ ସାଇତି ରଖିଦେଇଛୁ। ଆମର ଇଟିଲି ଦେଖି ଆମର ଭୋକ ବଢ଼ି ଆସିଲାଣି। ଆମ ସକାଳୁ ଖିଆ ହେଇଥିଲା ପଖାଳ, ତଥାପି ଇଟିଲି ଦେଖିକି ଭୋକ ବଢ଼ି ଆସିଲାଣି। ଇଏ ଗୋଟାଏ ଜାଗାରେ 5ଟା ଖାଇ ହେଇଯିବ ଜଣାପଡ଼ୁଛି। ଏ କେତେ ଖାଇ ହେଉଛି ଖାଇଲା ବେଳେ ଜଣାପଡ଼ିବ। ନିଶ୍ଚୟ ନରମ ଅଛି, କଅଁଳ ଲାଗିବ। ଇଏ ଅଧିକା ବି ଖାଇ ହେଇଯିବ ନା। କିଣିକି ଖାଇଲେ ତ ଏତିକି ଖାଇପାରିବେନି, ସେ ହିସାବରେ ଖାଇବେ।
ଅଳ୍ପ ଅଳ୍ପ ଦଉଛନ୍ତି।
ଅଳ୍ପ ଅଳ୍ପ ଦେଉଛନ୍ତି, କିନ୍ତୁ ଆମେ ଆଜି ନିଜେ ଘରେ ମନ ଭରି ଖାଇବୁ। ଇଟିଲି ଆମର ଛାଞ୍ଚରୁ ଏବେ ଆମେ ଛଡ଼େଇ ଆଣିଲୁ। ଆମେ ଥାଳି ଖଣ୍ଡେ ଆଣିକି ରଖିଦେଇଛୁ। ଯେତିକି ଇଚ୍ଛା ହେବ ଆମେ ସେତିକି ଖାଇବୁ ନା। ବହୁତ ଇଟିଲି ନରମ ଅଛି, ସେଥିପାଇଁ ଅଧିକା ଖାଇହେବ। ଆଜି ଆମର ଡାଲମା ତରକାରୀ ହେଇଛି। ଇଟିଲିକୁ ଆଳୁ ଝୋଳ ଟିକେ ହେଇଥିଲେ ବହୁତ ଭଲ ହେଇଥାନ୍ତା ନା। ଇଟିଲିକୁ ଆଳୁଦମ ବହୁତ ଭଲ ଲାଗେ। ତଥାପି ଆମେ ଆଜି ଡାଲମାରେ ତାକୁ ଚଳେଇ ଦେଉଛୁ। ଇଟିଲି ବହୁତ ନରମ ଅଛି, ସିଏ ଚଳିଯିବ। ଆମେ ଖାଇକି ଟେଷ୍ଟ କରୁଛୁ। ଡାଲମା ବି ବହୁତ ବାସ୍ନା ଅଛି ନା। ଆମେ ଫୁଟଣ ବହୁତ
ପଛରେ।
ଭଲରେ ହେଇଯାଇଛି। ଆମେ ଖାଇକି ଟେଷ୍ଟ କରିବା। ବହୁତ ଭଲ ଲାଗୁଛି। ଇଟିଲି ବି ଆମର ବହୁତ ନରମ ଅଛି। ଏ ଗୋଟେ ଜାଗାରେ 10ଟା ଖଣ୍ଡେ ଖାଇହେବ। ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।